ଭାବେ ଏ ଚିତ୍ର ଆପଣ ଦେଖିପାରୁଥିବେ, ଜଣେ ପରେ ଜଣେ ନେତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଆଜି ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଏହାର ପ୍ରଭାବ ଉପରେ ପଡ଼ିବ? ଲୋକ ବହୁତ ଦିନ ଧରି ଜର୍ଜରିତ ଅଛନ୍ତି, ସେ ଦର କ୍ଷେତ୍ର ହଉ, ଏସ୍ଆଇ ଦୁର୍ନୀତି ହଉ, ଛାତ୍ର ସମାଜ ଆଜି ଅଣଦେଖା କରାଯାଉଛି, ସମସ୍ତଙ୍କ ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧକାର ବୋଲି ଆପଣମାନେ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ ଭାବରେ ଲୋକ ବିକାଶକୁ ଦେଖିବେ। ଗତ 15 ମାସ ଭିତରେ ଏ ସରକାର କ'ଣ ବିକାଶ କରିଛନ୍ତି, ଗତ ସରକାର କ'ଣ ବିକାଶ କରିଛି, ଗତ ସରକାର କ'ଣ ବିକାଶ କରିଛି, ଏ ବିକାଶ ଉପରେ ଆମେ ଦେଖିବା। ଯଦି ବିକାଶକୁ ଆମେ ଦେଖିବା, ତାହେଲେ ଲୋକ ବୁଝିଗଲେଣି ଯେ 15 ମାସ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ନିଜ ନିଜ ଅଞ୍ଚଳରେ ହେଇନାହିଁ। ଆଜି ଯେଉଁ ଅଞ୍ଚଳରେ ଆମେ ପଦଯାତ୍ରା କରୁଛେ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଲୋକ ବୁଝି ଯାଇଛନ୍ତି, ଯାହା ବିକାଶ ହେଇଥିଲା ଗତ ସରକାର ସମୟରେ ହେଇଥିଲା, ଏ 15 ମାସ ଭିତରେ କୌଣସି ବିକାଶ ଏ ଅଞ୍ଚଳରେ ହେଇନାହିଁ କି ଆରମ୍ଭ ହବାର ମଧ୍ୟ ନାହିଁ। ଧନ୍ୟବାଦ।
ନିହାତି ଭାବେ ସାମ୍ନାକୁ ଯିବାକୁ ଚାହିଁବି, ଗୋଟେ ଚିତ୍ର ଦେଖିବାକୁ ଚାହିଁବି କି ବିକାଶର ପଥ ଅଟକି ଯାଇଛି, ବିକାଶ ଅଟକି ଯାଇଛି ଏବଂ ତା ଭିତରେ ଜର୍ଜରିତ।
ଦେଖନ୍ତୁ, ଇଏ ପ୍ରତିଫଳନ ସାରା ଓଡ଼ିଶା ଦେଖୁଛି। ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଗୁଞ୍ଜରଣ ଯେ ନବୀନ ପଟ୍ଟନାୟକ ଥିଲେ ଅନ୍ୟାୟ ଚାଲି ନଥିଲା। ଆଜି ପ୍ରତିଦିନ ଅଶାନ୍ତି, ପ୍ରତିଦିନ ଲୋକ ଅଶାନ୍ତ ହେଇକି ରହିଛନ୍ତି ଏବଂ ଖୋଜୁଛନ୍ତି ନବୀନ ପଟ୍ଟନାୟକ ଭଗବାନ ରୂପରେ ପୁଣି ଥରେ ଆସିବେ, ପୁଣି ଥରେ ସୁଶାସନ ଦେବେ। ଏବଂ ସବୁ ଆପଣମାନେ ଦେଖୁଛନ୍ତି, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରାର ପ୍ରାରମ୍ଭ ହୋଇଛି। ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଜଡ଼ିତ ହେଉଛନ୍ତି ଏ ପଦଯାତ୍ରାରେ ଏବଂ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ସେ କେତେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସୁଶାସନକୁ ସେମାନେ କେତେ ଝୁରୁଛନ୍ତି।
ଆଜି ବି ଆପଣ ନବୀନ ପଟ୍ଟନାୟକଙ୍କ ଶାସନକୁ ଝୁରୁଛନ୍ତି, ମନେ ପକାଉଛନ୍ତି?
ହଁ ସାର୍, ଆମେ ତ ଝୁରୁଛୁ ନବୀନ ପଟ୍ଟନାୟକ ପାଇଁ। ଆଉ ହଁ, ନବୀନ ପଟ୍ଟନାୟକ ପାଇଁ, ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କିଛି କରିଦେଇଛି ହେଲା। ଆଉ ଇଏ ନୂଆ ମୋଦି ଡବଲ ସରକାର ଆସିକିରି କ'ଣ କରିଛି, କ'ଣଟା କରିଛି? ହଁ, ପିଲାମାନେ ଚାକିରି କରିବେ, ପଇସା ଦେଇକିରି ସେ ଚାକିରି କରିବେ କହୁନା? ହଁ।
ନିହାତି ଭାବେ ଗୋଟେ ପଟେ ମାଉସୀ, ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି?
ହଁ, ନିଶ୍ଚୟ, ଆଣିବୁ ଟାଣିକି। ହଁ, ସିଏ ଆମର ପ୍ରିୟ ନେତା। ହଁ।
ତେବେ କଷ୍ଟ ହଉଛି ଆଜି ଯେତେବେଳେ ସେ
ବହୁତ ଆମକୁ କଷ୍ଟ ହଉଛି, ଆମର ନବୀନ ବାବୁ ଆସନ୍ତୁ। ହଁ।
ଏବେ ବିକାଶ ଠପ୍ ହୋଇଯାଇଛି?
ହଁ।
ମାଉସୀ, ଏବେ ବିକାଶ କ'ଣ ଠପ୍ ହୋଇଯାଇଛି, ସେଥିପାଇଁ ଆପଣ ନବୀନ ବାବୁଙ୍କୁ ମନେ ପକାଉଛନ୍ତି?
ହଁ।
ନବୀନ ବାବୁ ଆସନ୍ତୁ, ଆମେ ଚାହୁଁଛନ୍ତି ନବୀନ ବାବୁ ଆମ ପାଇଁ ବହୁତ ପୁରା ସୁବିଧା ନବୀନ ବାବୁ।
ନାହିଁ ଆମର ଭବିଷ୍ୟତ, ଆମେ ଦୁଃଖିତ ହେଇଗଲୁଣୁ, ଆଉ ନାହିଁ ଆମର ନବୀନ ବାବୁ କେମିତି ଆସନ୍ତୁ।
ପୁରା ଛାନଖାର କରିଦେଲେ ନବୀନ ବାବୁ ଯୋଉ ଦିନଠୁ ଗଲାଣି। ଆମେ ଚାହୁଁଛନ୍ତି ନବୀନ ବାବୁ ଆସନ୍ତୁ।
କାନ୍ଦୁଛୁ, କାନ୍ଦୁଛୁ, ସବୁ କଥା ପାଇଁ କାନ୍ଦୁଛୁ।
କାହିଁ କାନ୍ଦୁଛନ୍ତି ମାଉସୀ?
ସବୁକୁ କଷ୍ଟ ହଉଛି ଆମକୁ ସବୁ କଥାରେ। ହଁ, ପନିପରିବା ଭଲ ମନ୍ଦ, ଆମେ ଗରିବ ଲୋକ, ଆମେ ମରୁଛୁ, ଭତ୍ତା ମିଳୁନାହିଁ, କିଛି ମିଳୁନାହିଁ ଆମକୁ, କିଛି ସୂଚନା ମିଳୁନାହିଁ, ଆମେ ସବୁ ତ ପାଇଁ ଆମେ ମରୁଛୁ।
ଦେଖିପାରୁଥିବେ, ସାଧାରଣ ଲୋକଙ୍କ ରିଆକ୍ସନ ନେବାକୁ ଚାହିଁବି, ଜଣକ ପରେ ଜଣେ ସାଧାରଣ ଲୋକ ଅଛନ୍ତି। ମାଉସୀ, ଏବେ କ'ଣ ସମସ୍ୟା ସବୁ ହଉଛି?
ସବୁ ଆମେ ଆମ ନବୀନ ଯେବେଠୁ ଇଏ ହେଲା ତେବେଠୁ ଆମେ ସବୁ ଖାଇବା ପିଇବା ପାଇଁ ସବୁଥିରେ ଆମେ ଇଏ ହେଲୁ, ଅଶାନ୍ତି ହେଲୁ।
ଏବେ ସମସ୍ୟା ବଢିଛି?
ସମସ୍ୟା ସେ କିଛି ବଢ଼ିଲେ ଆମକୁ ତ ସରକାର କିଛି ସୁବିଧା କରୁନି। ଆମେ ଏତେ ଜ୍ୱର ବେମାର ପଡ଼ୁଛୁ, ଆମର କିଛି ସୁବିଧା କରୁନି। ଆମେ ଗରିବ ଲୋକ, ସରକାର ଜାଗାରେ ପଡ଼ିଛୁ, ଆମର କୌଣସି
ମାଉସୀ, ଇଏ ଆଖିର ଲୁହ କାହିଁକି ତାହେଲେ?
କଷ୍ଟ, ଆମେ ଏତେ ପଡ଼ୁଛୁ, ଯୋଉ ରୋଗ ବୈରାଗ ଶ୍ୱାସ ଅଛି।
ତଥାପି ଆପଣ ଠିକ ଅଛି, ମୁଁ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଠିକ ସେ ଚାଲି ପାରୁନାହାନ୍ତି ଏ ମାଉସୀ, କିନ୍ତୁ ଆଜି ଜନସମ୍ପର୍କ ପଦଯାତ୍ରାରେ ବି ସାମିଲ ହୋଇଛନ୍ତି। ନବୀନ ବାବୁ କଷ୍ଟ ହେଲେ ବି ତାଙ୍କ ଇଏରେ ସାମିଲ ହେଲେ।
ମରିବୁ ମଧ୍ୟ ଆମେ ଆସିବୁ ନବୀନ ବାବୁ ପାଇଁ। ନବୀନ ବାବୁ ଆମର ସବୁ କିଛି ଅଛନ୍ତି।
କେତେ କଷ୍ଟ ହେଲେ ବି ସାମିଲ ହେଲେ।
କଷ୍ଟ ହେଲେ ଆମେ ମରିବୁ ସୁଦ୍ଧା ଆସିବୁ।
ଗୋଡ଼ ଚାଲି ପାରୁନା?
ନାଇଁ, ଚାଲିପାରୁନି। ଆମ ଦେହ ବହୁତ ଖରାପ, ମୋ ଦେହଟି ଖରାପ, ମୋତେ ଶ୍ୱାସ ଉଠି ଯାଇଛି।
ଆଣ୍ଠୁ ସକାଶେ ମୁଁ ଚାଲିପାରୁନି।
ନବୀନ ବାବୁଙ୍କୁ ପୁଣି ଫେରାଇ ଆଣିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି?
ହଁ, ଅନୁରୋଧ କରି କହୁଛୁ।
କ'ଣ କଷ୍ଟ ହଉଥିଲା ମାଉସୀ ଏବେ?
ମାଉସୀ, ଆମ ସବୁ କଷ୍ଟ। ଆମ ନବୀନ ବାବୁ ଯେତେବେଳେ ଥିଲେ ଆମେ ବି ବହୁତ ଭଲରେ ଥିଲୁ। ଏବେ ଯୋଉ ନବୀନ ବାବୁ ଆମର ଟିକେ ଦୂରେଇ ଗଲେ, ଆମେ ସବୁଥିରେ ହଇରାଣ। କାହିଁକି ନା ଔଷଧ ପତ୍ର, ଭଲ ମନ୍ଦ, ଚାଉଳ ପତ୍ର ଆମ ସବୁ ନାଗରିକ ଯୋଗାଉଥିଲେ।
କହିଲା ଲାଇନ ବିଲ୍ ଛାଡ଼ କରିବୁ, ସବୁ କଥା ଛାଡ଼ କରିବୁ, କିନ୍ତୁ ବଢେଇ ବଢେଇ ଚାଲିଛୁ। ଆମର ଜୀବନ ନେଇଗଲାଣି, ଆମେ କାନ୍ଦୁଛୁ ଖାଲି, କେମିତି ନବୀନ ବାବୁ ଆସନ୍ତୁ।
ଏ ସରକାର କ'ଣ କହିଥିଲେ, କ'ଣ ଛାଡ଼ କରିବା ପାଇଁ?
ଲାଇନ ବିଲ୍ ଦବୁ, ଛାଡ଼ କରିବୁ ନା, ଭତ୍ତା ଦବୁ, ଭଲ ମନ୍ଦ ଦବୁ, କିଛି ଦେଲାନି ଆମକୁ। ବାଇଗଣ କିଲୋ 80 ଟଙ୍କା, 90 ଟଙ୍କା, କଣ କେତେ ବିଆଇବୁ ଖାଇବୁ?
କ'ଣ କିଣି ପାରୁନାହାନ୍ତି ପନିପରିବା?
ପନିପରିବା ଆମେ ଖାଲି, ଆମେ ଗରିବ ଲୋକ କେତେ ପନିପରିବା କିଣିବୁ? କିଣି ଖାଇପାରିବୁ? ଖାଇପାରିବୁ ନା ଆମେ ପନିପରିବା? ଆମେ ଖାଉନୁ ବୋଲିକି ଆଜି ଆମେ ଅବସ୍ଥା ସାଂଘାତିକ, ଆମକୁ ହଇରାଣ କରିଦେଲା।
ନୂଆ ସରକାର କହିଥିଲେ ବିଦ୍ୟୁତ ବିଲ୍ ଛାଡ଼ କରିବେ, ସବୁ ଛାଡ଼ କରିବେ।
କହିଥିଲେ, କିଛି କରିନାହାନ୍ତି। ବହୁତ ଆହୁରି କଷ୍ଟ ଦଉଛନ୍ତି ଆମକୁ। ନବୀନ ବାବୁ ଥିଲେ ଜିନ୍ଦାବାଦ।
ଇଏ ଚିତ୍ର ମୁଁ
ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଆପଣ ଦେଖନ୍ତୁ, ଇଏ ଚିତ୍ର ହେଉଛି ଜନସମ୍ପର୍କ ପଦଯାତ୍ରା ଚିତ୍ର ଆଉ ସାଧାରଣ ଲୋକଙ୍କ ମୁହଁର କଥା କି ଗୋଟାଏ ଦିନ ନବୀନ ବାବୁ ଥିଲେ ସବୁ ଦୁଃଖ ଯାଉଥିଲା, ପନିପରିବା ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସୁବିଧା ମିଳୁଥିଲା, ଭତ୍ତା ମିଳୁଥିଲା ସଠିକ ସମୟରେ ଏବଂ ଦୁର୍ନୀତିର ବାସ୍ନା ନଥିଲା। କିନ୍ତୁ ଆଜିର ଚିତ୍ର କିଛି ଅଲଗା ଅଛି ଏବଂ ଯେଉଁଥିପାଇଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଆଜି ଯେତେବେଳେ ବିଜୁ ଜନତା ଦଳ ଡୁମଡୁମାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି, ତାର ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ବିଜୁ ଜନତା ଦଳର ପତାକା ରହିଛି, ପ୍ଲାକାର୍ଡ ରହିଛି। ନବୀନ ବାବୁଙ୍କ ଜିନ୍ଦାବାଦରେ ପୁରାପୁରି ଅଞ୍ଚଳ ଗୁଞ୍ଜରଣ କରୁଛି। ଆଉ ତାରି ଭିତରେ ଲୋକମାନେ କେଉଁଠି ନା କେଉଁଠି ଅସନ୍ତୋଷ ଜାହିର କରୁଛନ୍ତି କି ଇଏ ନୂଆ ସରକାରରେ ଅନେକ ପରିବର୍ତ୍ତନ ହେଇଛି, କିନ୍ତୁ ସୁବିଧା କମ୍ ମିଳିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ହେଉଛି ଡୁମଡୁମା ଅଞ୍ଚଳର।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି ଯେତେବେଳେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ଗୋପବନ୍ଧୁଙ୍କ ଜୟନ୍ତୀରୁ ଆରମ୍ଭ ହୋଇଛି। ଅକ୍ଟୋବର 2ରେ ଏ ନେଇ ସଂକଳ୍ପ ନିଆଯାଇଥିଲା। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ସତ୍ୟଜିତ ଆମ ପ୍ରତିନିଧି ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛନ୍ତି, ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି, ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡା ଏଠି ଆପଣ ଦେଖିପାରୁଛନ୍ତି, ବିଜୁ ଜନତା ଦଳର ଦେବୀ ମିଶ୍ର ମଧ୍ୟ ରହିଛନ୍ତି। ଏପଟରେ ଆପଣ ଦେଖିପାରୁଛନ୍ତି ଅନ୍ତନାରାୟଣ ଜେନା, ସୁଲୋଚନା ଦାସ ସମସ୍ତେ ରହିଛନ୍ତି।
ପ୍ୟାକ୍ କଲେ, ଆମେ ତ ଖଟିଖିଆ ଲୋକ, ଫୋନ୍ ପ୍ୟାକ୍ କଲେ ଆମକୁ ହାତରେ ବି ପଇସା ମିଳେନି, ସବୁଥିରେ ଆମକୁ ଅସୁବିଧା ହେଉଛି, ଅସୁବିଧା ହେଲା।
ନିହାତି ଭାବେ ବିକ୍ରମ, ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଲୋକମାନଙ୍କର।
ସରକାରଙ୍କର ସେ ସମୟକୁ ମନେ ପକାଉଛନ୍ତି। ବର୍ତ୍ତମାନ ଇଏ 15-16 ମାସର ସରକାର, ୟା ଭିତରେ ଲୋକେ ବେଶୀ ହେଇଗଲେଣି, ଦରଦାମ ହୁ ହୋଇ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ନାରୀ ଏଠି ସୁରକ୍ଷିତ ନାହାନ୍ତି, ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ୁଛନ୍ତି ସାଧାରଣ ଲୋକେ। ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା।